ଜୟ ଜଗନ୍ନାଥ। ହେଲେ ଆମେ ଅବଜେକ୍ଟିଭ ଟିକେ କରିବା ହେଲା। ଅବଜେକ୍ଟିଭ ବନ୍ଦ ହେଇଯାଇଥିଲା 2-4 ଦିନ ହେଲା, ସାଇନ୍ସ ଭିଡ଼ିଓ ଛାଡ଼ିଦେଲି। ଏବେ ସାଇନ୍ସ ଅବଜେକ୍ଟ ଦୁଇଟା ଆଠ ସବୁଦିନ ଚାଲିବ ହେଲା, ସବୁଦିନ ଚାଲିବ। ଆଜି ସାଇନ୍ସ ଛାଡ଼ିଛି, ଆଜି ବି ଦେଖ ଅବଜେକ୍ଟିଭ ଦେଖ। କୋଶ୍ଚିନ୍ ନମ୍ବର 1। ଏ କୋଶ୍ଚିନ୍ର ତମର ଫଟୋ PDF ଛଡ଼ା ହେଇଯିବ। ଏ ଭିଡ଼ିଓ ତଳେ ଲିଙ୍କରେ ଅଛି, ମାରିକି ଦେଖିବ ହେଲା। କୋଶ୍ଚିନ୍ ପାଇଯିବ ସମସ୍ତେ, କୋଶ୍ଚିନ୍ ଛଡ଼ା ହେଇଥିବ, ବ୍ୟସ୍ତ ନାହିଁ। କୋଶ୍ଚିନ୍ ନମ୍ବର 1 ପିଲା ଦେଖ, କହିଲା x square minus 5x plus 6 equal 0। X square minus 5x plus 6 equal 0 ର ୟାର ମୂଳଦ୍ୱୟ ହେଲା କେତେ? ଆଲଫା ଆଉ ବିଟା। ହେଲେ ଆଲଫା ମାଇନସ୍ ବିଟା କେତେ କହିଛି? କଣ କହିଛି? ଆଲଫା ମାଇନସ୍ ବିଟା କେତେ ବାହାର କରିବାକୁ କହିଛି। ଦେଖ, ସୁନ୍ଦର ଭାବେ ଦେଖ। ଦ୍ୱିଘାତ ସମୀକରଣ ଏ କେତେ ଜାଣିଛ ପିଲେ? ଏ ହେଲା 1, ବି କେତେ? -5, ସି କେତେ? 6। କ୍ଲିୟର? ଏ ବି ସି ଚିହ୍ନିଗଲ। ଆଲଫା ପ୍ଲସ୍ ବିଟା ବାହାର କରିଦିଅ। ଆଲଫା ପ୍ଲସ୍ ବିଟା କେତେ ନା minus b by a, minus b by a, minus b ର ମୂଲ୍ୟ -5, ପୁଣି ଏ ର ମୂଲ୍ୟ 1, 1, ଏ ର ମୂଲ୍ୟ 1, ତାହେଲେ କେତେ ହେଲା? -5, ଆଲଫା ପ୍ଲସ୍ ବିଟା 5, alpha into beta, alpha into beta ପିଲା କେତେ? 6 ବାଇ ସି ବାଇ ଏ। ସୂତ୍ର ଜାଣିଛ, ଆଉ ବାର ବାର ଲେଖୁନି। 6 ବାଇ 1 ସେମାନେ 6 ହେଲା। ତାହେଲେ ଆଲଫା ପ୍ଲସ୍ ବିଟା 5, ଆଲଫା ଇଣ୍ଟୁ ବିଟା 6। ଆଲଫା ମାଇନସ୍ ବିଟା ସୂତ୍ର ଜାଣିଛ? ଆଲଫା ମାଇନସ୍ ବିଟାର ସୂତ୍ର ମନେ ରଖିଦିଅ। ଆଲଫା ପ୍ଲସ୍ ବିଟାର whole square minus 4 alpha beta ର ରୁଟ ଓଭର। ଆଲଫା ମାଇନସ୍ ବିଟା ସୂତ୍ର ତାହେଲେ ପକେଇ ଦିଅ। ଆଲଫା ମାଇନସ୍ ବିଟା କେତେ ହେଉଛି ଦେଖିବ। ଆଲଫା ପ୍ଲସ୍ ବିଟା କେତେ? 5, 5ର square minus 4 alpha into beta କେତେ? 6 ର ବର୍ଗମୂଳ। ତାହେଲେ ଆଲଫା ମାଇନସ୍ ବିଟା କେତେ ହେଲା ନା ବର୍ଗମୂଳ ଚିହ୍ନ ଦେଇଦେଲ, 5 ସ୍କୋୟାର 25, 6 ଚଉକୁ 24, 25 24 ହେଲେ 1। ତା ଆଲଫା ମାଇନସ୍ ବିଟା ହେଲା କେତେ? 1ର ବର୍ଗମୂଳ, 1ର ମୂଳ 1। କ୍ଲିୟର? ବୁଝିଲା? ତାପରେ ଆମେ କଣ କରିବା? 2, କୋଶ୍ଚିନ୍ ନମ୍ବର 2। ଏ ସବୁ ପ୍ରଶ୍ନ ତମେ ପାଇଯିବ, ତମକୁ ଏ ଭିଡ଼ିଓ ତଳେ ଲିଙ୍କରେ ଦିଆହେଇଛି, ତମେ ଲିଙ୍କ ମାରିବ, ଖୋଜି ଦେଖିବ, କୋଶ୍ଚିନ୍ ପାଇଯିବ। ତମେ ମୁଁ କୋଶ୍ଚିନ୍ ଲେଖିଦେଉଛି, କିଛି ଅସୁବିଧା ନାହିଁ। କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର 2 ପିଲେ, x square minus 3x। Question number 2, x square minus 3x minus 4 equal 0। ଏଇ 0 ସମୀକରଣର ପ୍ରଭେଦକ କେତେ? ପ୍ରଭେଦକ କେତେ? ପ୍ରଭେଦକ ପଚାରିଛି କେତେ ପ୍ରଭେଦକ। ତାହେଲେ କଣ ଅଛି? ପ୍ରଭେଦକ ସୂତ୍ର କଣ ହେଲା? B square minus 4 AC, ଜାଣିଛ ସବୁ। ତାହେଲେ ଏ କେତେ ଥ୍ରୀ ନା ଏ ହେଲା 1, ବି ହେଲା -3, ସି ହେଲା -4, -3 -4। ତାହେଲେ b square minus 4 AC ବାହାର କରିବା। B square minus 4 AC ହେଲା ପ୍ରଭେଦକ। ବି ର ମୂଲ୍ୟ -3, -3 square minus 4, ଏ ର ମୂଲ୍ୟ 1, ସି ର ମୂଲ୍ୟ -4। ତାହେଲେ -3 ସ୍କୋୟାର 9, ମାଇନସ୍ ମାଇନସ୍ ହେଲେ ପ୍ଲସ୍, 4 ଚଉକୁ 16, 16 9 25 ହେଲା। ତାହେଲେ ପ୍ରଭେଦକ ହେଲା 25। କେତେ ସହଜ, କିଛି କରିବାର ନାହିଁ। ତାପରେ ଯିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3 ଦେଖ। କୋଶ୍ଚିନ୍ ନମ୍ବର 3 ହେଲା, ଲେଖା ହେଇଛି question number 3, c x square. Question number 3 ପିଲେ, c x square plus b x minus c equal 0 ର ମୂଳଦ୍ୱୟର ସମଷ୍ଟି। ଏଇ ସମୀକରଣ 0 0ର ମୂଳଦ୍ୱୟର ସମଷ୍ଟି କେତେ ପଚାରିଛି। ମୂଳଦ୍ୱୟର ସମଷ୍ଟି ହେଲା। ତାହେଲେ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟ ହେଲା ଆଲଫା ପ୍ଲସ୍ ବିଟା। ତାହେଲେ ଏଠି କେତେ ପିଲେ? ଏ ହେଲା ସି, ବି ହେଲା କେତେ? ବି ହେଲା ବି, ସି ହେଲା କେତେ? Minus C. ଆରେ ଏକ୍ସ ସ୍କୋୟାର ସହଗ ଏ, ଏକ୍ସ ସହଗ ବି, ଏଟା ଧ୍ରୁବକ ତ। ତାହେଲେ ଏ ହେଲା ସି, ବି ହେଲା ବି, ସି ହେଲା ମାଇନସ୍ ସି। ତାହେଲେ ମୂଳଦ୍ୱୟର ସମଷ୍ଟି ହେଲା ଆଲଫା ପ୍ଲସ୍ ବିଟା। ତାହେଲେ ଆଲଫା ପ୍ଲସ୍ ବିଟା ସୂତ୍ର ହଉଛି ମାଇନସ୍ ବି ବାଇ ଏ। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେବ ପିଲେ? ମାଇନସ୍ ବି ର ମୂଲ୍ୟ କେତେ? ବି। ଆରେ ବି ର ମୂଲ୍ୟ ବି ବାଇ ଏ ର ମୂଲ୍ୟ କେତେ? ସି। ତାହେଲେ minus B by C. Clear? Clear ବୁଝିଗଲା? ଆରେ ଏଇଟା ଏ, ଏଇଟା ବି, ସେଇଟା ସି। ଆଉ ସରିଲା। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 4। ଏଇ କ୍ୱେଶ୍ଚିନ୍ ନମ୍ବର 4 ଦେଖ। କ୍ୱେଶ୍ଚିନ୍ ନମ୍ବର 4 ପିଲେ କହିଲା, କ୍ୱେଶ୍ଚିନ୍ ନମ୍ବର 4, 2x plus 2x plus 4 ର ରୁଟ୍ ଓଭର, ୟାର ହୋଲ ରୁଟ୍ ଓଭର ସମାନ 4, ସମାନ 4, ସମାନ 4, 4। ତାହେଲେ ଏଇ ଦ୍ୱିଘାତ ସମୀକରଣଟି କେତେ ଲେଖ? ଦ୍ୱିଘାତ ସମୀକରଣଟି ଲେଖ। ଦ୍ୱିଘାତ ସମୀକରଣଟି ଲେଖ କହିଛି। ତାହେଲେ କଣ କରିବା ପିଲେ? ନା ୟାର ବର୍ଗ ନେଇଯିବା, ୟାର ବର୍ଗ ନେଇଯିବା। ବର୍ଗ ହେଲେ ବର୍ଗମୂଳ କଟିଯିବ। ଆରେ ବର୍ଗ ନେଇଗଲେ ବର୍ଗ, ତାହେଲେ ବର୍ଗ ନେଇଗଲେ କେତେ ହବ? ଏଇଟା ବର୍ଗମୂଳ କଟିଗଲା, ରହିଲା କେତେ? 2x plus root over, ଏଇଟା ଭିତରଟା ରହିବ, ଉପରଟା କଟିବ। 2x plus 4 equal 16। ଆରେ ୟାର ବର୍ଗ ନେବା, ୟାର ବର୍ଗ ନେବା, 4 16 ହେଲା। ତାପରେ ଦେଖ, ଏଇଟାକୁ ରଖ ଏପଟେ, 2x plus 4 ଏପଟେ ରହିଲା, ସେପଟେ 16 ଅଛି, ପ୍ଲସ୍ 2x ହେଲେ ମାଇନସ୍ 2x ହେଇଗଲା। କ୍ଲିୟର ବୁଝି ହଉଛି? ବୁଝିଗଲା ନା ନାଇଁ? ଆରେ ଏଇଟା ୟାର ବର୍ଗ, ୟାର ବର୍ଗ କରିଦେଲି, ୟାର ବର୍ଗ କରିଦେଲି। ତାହେଲେ ବର୍ଗକୁ ବର୍ଗମୂଳ କଟିଗଲା, 4 ବର୍ଗ 16 ହେଲା। କଣ ପୁଣି ୟା ଆଉ ଥରେ ବର୍ଗ କରିଦିଅ, ତ ୟାର ବର୍ଗ କରିଦିଅ ପୁଣି 2x plus 4 ବର୍ଗ କରିଦିଅ, ସେପଟେ 16 ମାଇନସ୍ 2x ର ବର୍ଗ ହେଇଯିବ, ହେଲା। ତାହେଲେ ବର୍ଗ ବର୍ଗମୂଳ କଟିଲା, ଆଉ ରହିଲା କେତେ? 2x plus 4, ସେପଟେ 16 ବର୍ଗ କେତେ? 256 ପ୍ଲସ୍ 4x square. ଆରେ a minus b whole square, a square plus b square minus 2ab। ଆଉ ଦଶମ ଦେଗରା କହିବି କେତେ କଥା। 16 ସ୍କୋୟାର 256 ପ୍ଲସ୍ 2 4x square minus 2a, ଏଟା ହେଲା କେତେ? 16, ବିଟା ହେଲା 2x। ତାହେଲେ କେତେ ହେଲା? 16 ଦୁଣେ 32 ଦୁଣେ 64 ଏକ୍ସ ହେଲା। ଗୁଣି 16 ଦୁଣେ 32 64 ଏକ୍ସ ହେଲା। ତାହେଲେ ତକ ହେଲା କେତେ? 64 ଏକ୍ସ। ତାପରେ ଗୋଟା ପଟେ ନେଇଯା, 4x square ସେପଟେ ନେଇଯା, 4x square ସେପଟେ ଅଛି, ମାଇନସ୍ 64 ଏକ୍ସ, 2x ହେଲେ ମାଇନସ୍ 2x minus 66 x ଗୋଟା ପଟୁ ଯାଉଛି, ପ୍ଲସ୍ 256 ସେଇପଟେ ଅଛି, 200 ମାନେ 4 ଯିବ ସେପଟୁ, ପ୍ଲସ୍ 4 ହେଲେ ମାଇନସ୍ 4 ହବ, 252 ହବ, ଇକ୍ୱାଲ 0। ବୁଝ? 4x square ଅଛି ରହିଲା, ପ୍ଲସ୍ 2x ହେଲେ ମାଇନସ୍ 2x ହବ, ମାଇନସ୍ 64 ଏକ୍ସ, ପୁଣି ମାଇନସ୍ 2x minus 64 X, ପୁଣି 256 ସେଇପଟେ 4 ହେଲେ ପ୍ଲସ୍ 4 ହେଲେ ମାଇନସ୍ 4 ହବ, 256 4 ହେଲେ 252 ଇକ୍ୱାଲ 0 ହେଇଗଲା। ତାହେଲେ 2 କଟିଯାଉ, ସବୁଥିରୁ 2 କାଟିଦିଅ, କେତେ ହେଲା? 2x square, ସବୁଥିରୁ 2 କମ ନେଇଯା, 33x plus 126, ୟାର ଅଧା ହେଲା 126 ଇକ୍ୱାଲ 0। ଆରେ ଏଥିରୁ 2 ନେଇଗଲେ କମନ, 2 କମନ ନେଇଗଲେ କେତେ? 2x square ହବ, 6 33 ହବ, 126। ଏ 2 ଏପଟେ ହର ଗୁଣା ହେଇ ସେପଟେ ହର ହେଇଯିବ, ହର ହେଲେ କେତେ ହବ? 2x square minus 33x plus 126 equal 0 ହେଲା। ଦ୍ୱିଘାତ ସମୀକରଣ ପଟେ ଏଟା ହେଲା। କ୍ଲିୟର? ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5, ଏକ ଏପିର କ୍ୱେଶ୍ଚିନ୍ ନମ୍ବର 5 ପିଲା କହିଲା, ଏକ ଏପିର ଏରିଥମେଟିକ ସମାନ୍ତର ଶ୍ରେଣୀର TN ହେଲା କେତେ? 3n minus 23। ଏକ ଏପିର TN ହେଲା 3n minus 23। ଏହାର କେତୋଟି ପଦ ଋଣାତ୍ମକ? ଏହାର କେତୋଟି ପଦ ଋଣାତ୍ମକ? ଋଣାତ୍ମକ ମାଇନସ୍ କେଟା ପଦ? ଦେଖ କେମିତି କରିବା। TN ଏଠି ଦେଇଛି, ତାହେଲେ T1 ପକା, ଏନ୍ ଜାଗାରେ 1 ପକା, 3 କେ 3, 3 କେ 3, 23ରୁ 3 ହେଲେ 20, ମାଇନସ୍ 20। T1 ବୋଲେ ପ୍ରଥମ ପଦ। T2 ଦ୍ୱିତୀୟ ପଦ ଦେଖିବା। ଏନ୍ ମୂଲ୍ୟ 2 ପକା, 3 ଦୁଣେ 6, 6, 23ରୁ 6 ହେଲେ କେତେ? 17, ମାଇନସ୍ 17, 17 6 23। T3, N ମୂଲ୍ୟ 3 ପକା, 3 ତିରିକି 9, 23ରୁ 9 ହେଲେ କେତେ? 9 4 14, ମାଇନସ୍ 14। ସେ T4 ପକା, T4 ହେଲେ କେତେ? 4 ତିରିକି 12, 23ରୁ 12 ହେଲେ ମାଇନସ୍ 11। T5, 5 ପକା, 5 ତିରି 15, 23 ପକା 8, ମାଇନସ୍ 8। T6, 6 ପକା, 6 ତିରିକି 18, 18 ତିନି 5, ତାହେଲେ ମାଇନସ୍ 5। T7, 7 ପକା, 7 21, 21ରୁ 23 ହେଲେ ମାଇନସ୍ 2। T8 ପକା, 8 ପକେଇଲେ 8 ତିରି 24, 24 23 ହେଲେ 1। ତାହେଲେ କେତୋଟି ପଦ? 7ଟି ପଦ ହେଲା ଯେ ପିଲେ। ଠିକ ହେଲା ତ? ଠିକ ହେଲା। ହଁ, ତାହେଲେ କେତେ? 20 ମାଇନସ୍ 20 ମାଇନସ୍ 17 ମାଇନସ୍ 14 ମାଇନସ୍ 11 ମାଇନସ୍ 8 ମାଇନସ୍ ପଡ଼ି ପଡ଼ି ହେଲା 2 3 5 3 8 3 11 3 7 3 7 3 20। ଠିକ ଅଛି। ତାହେଲେ 7ଟି ପଦ, ଆଉ ଏଇଟା 8ଟା ପଦ କେତେ ହେଇଯିବ କହିଲ? 8 3 24, 24 23 ହେଲେ 1, ପ୍ଲସ୍ 1 ପଡ଼ିଯିବ। ତାହେଲେ କେତୋଟି ପଦ ମାଇନସ୍? 7ଟି ପଦ ମାଇନସ୍। ଉତ୍ତର କଣ 8ଟା ଦେଇଥିଲା, ଆଉ ଛାଡ଼। ହେଲା, ବୁଝିଲା ନା ନାଇଁ? ଏମିତି କରିବ ଆଉ କଣ। ତାପରେ କ୍ୱେଶ୍ଚିନ୍ ନମ୍ବର 5 ହେଲା। କ୍ୱେଶ୍ଚିନ୍ ନମ୍ବର 6 ଦେଖ ପିଲେ। କ୍ୱେଶ୍ଚିନ୍ ନମ୍ବର 6 ସେ କଣ ଦେଇଛି? ଚାରିଟା ସମୀକରଣ, ପ୍ରଶ୍ନ ସମୀକରଣ ଏ ଦେଇଛି 5 whole into x plus 7 minus 6y equal 54। ଏ ଗୋଟିଏ ସମୀକରଣ ଦେଇଛି। ସମୀକରଣ ବି ଦେଇଛି, ବି ରେ ଦେଇଛି 3x minus 2y equal 0, 3x minus 2y equal 0। C ରେ ଦେଇଛି 3 whole into x minus 5, x minus 5 plus 7 whole into y minus 1, y minus 1 equal 0 ଦେଇଛି। D ଦେଇଛି x plus 3y equal 8, x plus 3y equal 8। ୟା ଲେଖିଛି। ସେ କଣ ପ୍ରଶ୍ନ ଦେଇଛି ପିଲେ? କହିଛି କେଉଁ ସମୀକରଣର ସମାଧାନ 5 1 ନୁହଁ। ଏଇ ସମୀକରଣ ଭିତରୁ କାହାର ସମାଧାନ 5 ଆଉ 1 ନୁହେଁ, ସମାଧାନ ନୁହେଁ ବୋଲି କହିଛି। ତାହେଲେ 5 ନହେଲେ ଏକ୍ସ ମୂଲ୍ୟ 5, ୱାଇ ର ମୂଲ୍ୟ 1। 5 1 ବୋଲେ ଏକ୍ସ ମୂଲ୍ୟ 5, ୱାଇ ର ମୂଲ୍ୟ 1 ପକେଇ ଦିଅ। ଏଇଠି ପକେଇ ଦିଅ, ଏକ୍ସ ମୂଲ୍ୟ 5 ପକେଇ ଦିଅ, ୱାଇ ର ମୂଲ୍ୟ 1 ପକେଇ ଦିଅ। 5 7 12, ଏକ୍ସ ମୂଲ୍ୟ 5 ପକେଇବ, 5 7 12, ପଞ୍ଚା 60, 60 ମାଇନସ୍ 6 54। ଠିକ ହେଲା। ତାହେଲେ 5 1 ୟାର ପଳୁଛି। ଆରେ ବୋଲେ ୱାଇ ର ମୂଲ୍ୟ 1 ପକେଇଲି, 6 କେ 6, ଇଏ ହେଲା କେତେ? 12 ପଞ୍ଚା 60 6 ହେଲା। ଏଠି ଦେଖିଦ ପକା, ଏକ୍ସ ର ମୂଲ୍ୟ କେତେ ପକା? 5, ୱାଇ ର ମୂଲ୍ୟ କେତେ? 1। ତାହେଲେ 5 ତିରିକି 15, 15, 2 କେ 2, 15 2 ହେଲେ କଣ 0। ଏଇଟା ବି ନୁହଁ, ଏଇଟା 5 ଇଏ ବି ହଉନି। ଏଇଟା ଦେଖ, ଏକ୍ସ ର ମୂଲ୍ୟ କେତେ? 5, 5 ହେଲେ 0। ଆରେ ଏକ୍ସ ମୂଲ୍ୟ 5 ହେଲେ 5 ହେଲେ 0, 0 3 ହେଲେ 0, ପ୍ଲସ୍ ୱାଇ ର ମୂଲ୍ୟ କେତେ? 1, 1 ହେଲେ 0। ହଁ, ଏଇ ଗୋଟା ହଉଛି, ଏଇଟା ବି ହଉଛି। ବୁଝିପାରିଲ ନା ନାଇଁ? ଆରେ ଏକ୍ସ ମୂଲ୍ୟ 5, 5 ହେଲେ 0, 0 3 ହେଲେ 0, ୱାଇ ର ମୂଲ୍ୟ 1, 1 ରୁ 1 ହେଲେ 0, 7 0, 0 ଯୁକ୍ତ 0 0। ତାହେଲେ ଏଇଟା ବି 5 1 ବି କାମ କରୁଛି, ଏଇଟା ବି 5 1 ବି କାମ କଲା।
ଏଇଟା ଦେଖ, ଏକ୍ସ ର ମୂଲ୍ୟ କେତେ? 5 ପ୍ଲସ୍ ୱାଇ ର ମୂଲ୍ୟ 6 ତିରିକ 18, ଇଏ ହଉନି। ତାହେଲେ ଏଇ ଦିଟା ହେଲା। କ୍ଲିୟର ବୁଝିହେଲା? ତାପରେ ଏକ୍ସ ୱାଇ ର ମୂଲ୍ୟ ଖାଲି ପକେଇବ, ଏଥିରେ କଣ ଅଛି? ଏକ୍ସ ୱାଇ ର ମୂଲ୍ୟ ପକେଇ ଟେଷ୍ଟ କରିବ, ଏଥିରେ କିଛି ନାହିଁ। ତାପରେ କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର ପିଲେ 7 କହିଲା 5 ମାଇନସ୍ 6 ଆଉ 3 ମାଇନସ୍ 3, ଏଇ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ନିର୍ଣ୍ଣୟ କର। ଡିଟରମିନାଣ୍ଟ କେତେ ଦେଖ, ଜାଣିଛ, ଗୁଣିଦବ କରୁ କର। 5 ତିରିକି 15, ମାଇନସ୍ 15, ମାଇନସ୍ 6 ତିରିକି 18, 6 ମାଇନସ୍ 6 6, 6 ତିରିକି 18, ମାଇନସ୍ 18। ତାହେଲେ ମାଇନସ୍ 15 ମାଇନସ୍ ମାଇନସ୍ ପ୍ଲସ୍ 18, 18 15 କେତେ ହେଲା? 3। ତାହେଲେ ଡିଟରମିନାଣ୍ଟ ମୂଲ୍ୟ 3 ହେଲା। ଖାଲି ବଜ୍ର କରୁ କରୁ ଗୁଣିଦବ ଆଉ କ୍ଲିୟର। ତାପରେ 8 ନମ୍ବର, 8 ନମ୍ବର ଦେଖ, 8 ନମ୍ବର ଲେଖିଛି ପ୍ରଶ୍ନ 2x minus y। Question number 8, 2x minus y plus 3 equal 0, ଇଏ ଗୋଟେ ସମୀକରଣ। ତାପରେ minus 6x plus 3y plus 5 equal 0। ସେ କହିଛି ଏ ସମୀକରଣ ସମାଧାନ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖିଛି? 8 ନମ୍ବର ଲେଖିଛି ଏଇ ସମୀକରଣ ସମାଧାନ ସଂଖ୍ୟା କେତେ, ୟାର ସମାଧାନ କେତେ? ତାହେଲେ ସମାଧାନ ଦେଖିବା, ଆମର ସୂତ୍ର ଜାଣିଛ ପିଲେ, ଆମେ a1 by a2 equal b1 by b2 equal c1 by c2 ଦେଖିଦେବା। ଦେଖିଦେଇକିରି କ'ଣ ପଡୁଛି ଦେଖିବା। A1 ହେଲା 2 ବାଇ a2 ହେଲା ମାଇନସ୍ 6 ଇକ୍ୱାଲ b1 ହେଲା କେତେ? ମାଇନସ୍ 1, ମାଇନସ୍ 1 ବାଇ b2 ହେଲା କେତେ? 3 ଇକ୍ୱାଲ c1 ହେଲା 3, c2 ହେଲା 5। ତାହେଲେ ଇଏ 2 6 କଲେ ମାଇନସ୍ 1 ବାଇ 3 ଏଇଟା ହେଲା, ଏଇଟା ବି ମାଇନସ୍ 1 ବାଇ 3 ଅଛି। ତାହେଲେ ଏଇଟା ତ ୟା ସହିତ ହେଲାନି, 3 ବାଇ 5 ହେଲାନି, ସମାନ ହେଲାନି। ଆଉ ତାହେଲେ କଣ ହେଲା ନା a1 by a2 equal b1 by b2 is not equal c1 by c2 ହେଲା। ତାହେଲେ ଅସଙ୍ଗତ, ସମାଧାନ ନାହିଁ। ତାହେଲେ ସମାଧାନ ନାହିଁ, ଏହାର ସମାଧାନ ଆଦୌ ନାହିଁ। କ୍ଲିୟର? କୋଉ ସୂତ୍ର ପାଇଲା? A1 by 2 equal b1 by 2 is not equal c1 by 2। ଉପର ଦିଟା ହେଲା ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ, ଅସଙ୍ଗତ, କହିଥିଲି ବାରମ୍ବାର, ମନେ ଅଛି। ତାପରେ ଆମେ କରିବା 9ଠୁ କରିବା। କ୍ୱେଶ୍ଚିନ୍ ନମ୍ବର 9, ଟି ର କେଉଁ ମାନ ପାଇଁ tx plus 2y equal 0, 3x plus ty equal 0 ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପିଲେ, କ୍ୱେଶ୍ଚିନ୍ ନମ୍ବର 9, ଅସଂଖ୍ୟ ସମାଧାନ ସୂତ୍ର ଜାଣିଛ କଣ? A1 by a2 is equal b1 by b2 is equal c1 by c2। ଜାଣିଛ ଅସଂଖ୍ୟ ସମାଧାନ। ତାହେଲେ ଦେଖ, ଏଥିରେ tx plus 2y, tx plus 2y equal 0, 3x plus ty equal 0। A1 କେତେ ଏଥିରେ? A1 ହେଲା t, A1 B1 କେତେ? B1 ହେଲା 2, A2 କେତେ ପିଲେ? 3, B2 କେତେ? B2 ହେଲା t। ତାହେଲେ A1 by a2 ପକେଇ ଦିଅ, A1 by a2 equal B1 by B2 ପକେଇ ଦିଅ। A1 ମୂଲ୍ୟ t, t by a2 ହେଲା କେତେ? A2 3, t by 3 equal B2 କେତେ? B1 କେତେ? 2, B2 ହେଲା t। ତାହେଲେ t କେତେ? T square, t square equal 3 ଦୁଗୁଣେ 6। ତାହେଲେ t କେତେ? T ହବ 6ର ରୁଟ ଓଭର, ପ୍ଲସ୍ ମାଇନସ୍ 6 ରୁଟ ଓଭର। କ୍ଲିୟର ହେଲା? ତାପରେ 10 ନମ୍ବର ଦେଖ, 10 ନମ୍ବର ପ୍ରଥମରୁ ଏହାର ବୁଝେଇଦେଲି ବହୁତ, ତେଣୁ ଏଇନା ଶୀଘ୍ର ଟିକେ କରୁଛି। କମେଣ୍ଟ କରି ଶୀଘ୍ର ହେଇଯାଉଛି, ଟିକେ ପଠେଇଦେବା କହିବ। 10 ନମ୍ବର, କେ ର କେଉଁ ମାନ ପାଇଁ 8x? Question number 10, କେ ର କେଉଁ ମାନ ପାଇଁ 8x plus 5y equal 9, ଆଉ ଗୋଟେ ହେଲା କେତେ? Kx plus 10y, kx plus 10y equal 15 ର ଅସଂଖ୍ୟ ସମାଧାନ ରହିବ। କଣ ଅସଂଖ୍ୟ ସମାଧାନ? ଅସଂଖ୍ୟ ସମାଧାନ। ତାହେଲେ ଅସଂଖ୍ୟ ସମାଧାନ ସୂତ୍ର ଏଇନା କୁହାଯାଏ। ଏ ଅସଙ୍ଗତ ହେବେ, ଅସଙ୍ଗତ ପିଲା, ଅସଙ୍ଗତ, ଏଇଟା ଅସଙ୍ଗତ ହେବେ, ଅସଙ୍ଗତ ହେବେ, ଅସଙ୍ଗତ ହେବେ, ଅସଙ୍ଗତ ହେବେ। ତାହେଲେ ଅସଙ୍ଗତ ପାଇଁ ଜାଣିଛ ପିଲେ କଣ ନା a1 by a2 is equal b1 by b2 is not equal c1 by c2। ଅସଙ୍ଗତ। ତାହେଲେ ଦେଖ, a1 କେତେ? A1 8, b1 କେତେ? 5, c1 କେତେ? -9। A2 କେତେ? A2 ହେଲା k, b2 ହେଲା କେତେ? 10, c2 ହେଲା କେତେ? c2 ହେଲା 15, -15। ଏପଟେ ନେଇ ଆସ। ତାହେଲେ a1 by a2 ପକେଇ ଦିଅ। a1 by a2 ହେଲା କେତେ? 8 by k equal b1 by b2 5 by 10। ତାହେଲେ 10 କେ ର ମୂଲ୍ୟ ପଚାରିଛି, ଏଇଠି କେ ର ମୂଲ୍ୟ ବାହାରିବ। 10 ଅଷ୍ଟା 80, 5 k, 5 k, 5 k equal 80, 10 ଅଷ୍ଟା 80, କେ ଇକ୍ୱାଲ 80 ହରଣ 5 ସମାନ 16। କେ ର ମୂଲ୍ୟ ହେଲା 16। କ୍ଲିୟର? ଦେଖ, ତାପରେ 11 ନମ୍ବର କୋଶ୍ଚିନ୍ ପାଇଛ, କୋଶ୍ଚିନ୍ ଦିଆ ହେଇଯିବ, ଦେଖି କୋଶ୍ଚିନ୍ ଦେଖିବ। କୋଶ୍ଚିନ୍ ମୁଁ ଲେଖିଛି, ତଥାପି ତମେ ଟିକେ ଦେଖିବା ପାଇଁ କୋଶ୍ଚିନ୍ ଦେଖିଦବ। ହେଲା, ତାପରେ ଦେଖ 11 ନମ୍ବର କୋଶ୍ଚିନ୍ ନମ୍ବର 11 ପିଲେ କହିଛି ପ୍ରଥମ 20ଟି ସଂଖ୍ୟାର ମାଧ୍ୟମାନ। ଆରେ 20ଟି ସଂଖ୍ୟା, ପ୍ରଥମ 20ଟି ସଂଖ୍ୟା ମାଧ୍ୟମାନ କଣ? N plus 1 by 2, n plus 1 by 2 ର ସୂତ୍ର। ତାହେଲେ 20ଟି ସଂଖ୍ୟା 20 ଯୁକ୍ତ 1 ବାଇ 2, 20 1 21 ବାଇ 2 ସମାନ କେତେ? 10.5। N plus 1 by 2 ସୂତ୍ର, n plus 1 by 2, 20 ଯୁକ୍ତ 1 21 ବାଇ 2, 21 ବାଇ 2 ହେଲେ 10.5। ସରିଲା। ତାହେଲେ 11 ନମ୍ବର ସରିଲା। 12 ନମ୍ବର, 12 ନମ୍ବର ଦେଖ। 12 ନମ୍ବର କହିଲା ପିଲେ ଦେଖ, 8 11 13 14 15 17 ମାଧ୍ୟମାନ 12। 8 11 13 14 15 17 ମାଧ୍ୟମାନ 12। ତାର ତ ୟା ଅର୍ଥ କଣ? ମାଧ୍ୟମାନ ଅର୍ଥ କଣ? ହାରାହାରି ସବୁ ମିଶେଇ ଦବ। ତାହେଲେ ମିଶେଇ ଦିଅ କେତେ? କୋଶ୍ଚିନ୍ ନମ୍ବର 12, 8 ଯୁକ୍ତ 11 ଯୁକ୍ତ 13 ଯୁକ୍ତ 14 ଯୁକ୍ତ 15 ଯୁକ୍ତ 17 ଯୁକ୍ତ 15 ଯୁକ୍ତ 17, 1 2 3 4 5 6ଟା ସଂଖ୍ୟା, 8 11 13 14 15 17 ର ମାଧ୍ୟମ 12 ଅର୍ଥ ମିଶେଇ ଦେଲ, ହରିଦେଲ କେତେ? 6ରେ ନା ଆଉ ଗୋଟେ ଏକ୍ସ ଅଛି। ପ୍ରଶ୍ନ କେତେ ନମ୍ବର? 12 ନମ୍ବର। ହଁ, ଏକ୍ସ 17 ଆଉ ଏକ୍ସ ଅଛି, ତାହେଲେ ପ୍ଲସ୍ ଏକ୍ସ ଲେଖିଦିଅ। ବାଇ କେତେଟା ସଂଖ୍ୟା? 7ଟା ସଂଖ୍ୟା। ଆରେ 1 2 3 4 5 6, ଏକ୍ସ ଗୋଟେ ଅଛି 7, 7ରେ ହରିଦବ। ମାଧ୍ୟମାନ ଦେଇଛି, ହରିଦେଲେ କେତେ? ମାଧ୍ୟମାନ ଦେଇଛି 12 ହେଲା। ତାହେଲେ ଆକୁ ମିଶେଇ ଦିଅ ସବୁ, 8 11 13 14 15 17 ମିଶେଇ ଦିଅ। ହେଲା, ହବ କେତେ? ମିଶେଇ ଦେଲେ, ମିଶେଇ ଦିଅ, 11 8 19, 19 10 29, 3 32, 10 42, 4 46, 46 15 61, 61 10 71, 71 7 78। ତାହେଲେ 78 ପ୍ଲସ୍ ଏକ୍ସ, ଏସବୁ ମିଶେଇଲେ 78 ହେଲା ପିଲେ, ଏକ୍ସ ବାଇ 7 ଇକ୍ୱାଲ 12।
ତାହେଲେ ବଜ୍ରଗୁଣ କରିଦିଅ। ତାହେଲେ 78 ପ୍ଲସ୍ ଏକ୍ସ, ଆରେ ସବୁ ମିଶେଇଲେ 78 ହେଲା ପରା, ପ୍ଲସ୍ ଏକ୍ସ ସରେ 12 ସତା 84। ତାହେଲେ ଏକ୍ସ କେତେ ହବ ନା 84 ଫେଡ଼ାଣ 78 ହେଲା। ତାହେଲେ 84 କେତେ? 6। ତାହେଲେ ଏକ୍ସ ର ମୂଲ୍ୟ ବାହାରିଲା 6। ଏକ୍ସ ମୂଲ୍ୟ କେତେ? 6। ସେ ପୁଣି ଆଉ କଣ କହିଛି? ଆଉ ଟିକେ ଲଗେଇ ଦେଇଛି। ହେଲେ ୟାର ମଧ୍ୟ ଏକ୍ସ, ଏକ୍ସ ପ୍ଲସ୍ ୱାନ୍, ୟାର 6, ଏକ୍ସ ମୂଲ୍ୟ 6 ବାହାରିଲା। ପୁଣି ଅଧିକା ଆଉ ଟିକେ ଲଗେଇ ଦେଇଛି କୋଶ୍ଚିନ୍, କହିଛି ଏକ୍ସ ଯୁକ୍ତ x, x plus 1, x plus 2, x plus 3, x plus 4 ର ମାଧ୍ୟମାନ କେତେ? ଆହୁରି ଅଧିକା ପ୍ରଶ୍ନଟା ଲଗେଇ ଦେଇଛି ଏଠି। ତାହେଲେ କରିଦେ, ଏକ୍ସ ମୂଲ୍ୟ 6 ବାହାରିଲା, 6 ଏକ୍ସ ପ୍ଲସ୍ 1 7, 6 2 8, 6 3 9, 6 4 10। ତାହେଲେ ୟାର ମାଧ୍ୟମରେ ମିଶେଇ ଦିଅ, 6 7 13, 13 8 21, 9 30, 10 40। 40 କେତେଟା ସଂଖ୍ୟା? 1 2 3 4 5 ଦିଅ, 40 5 8, ତାହେଲେ ମାଧ୍ୟମ 8। କ୍ଲିୟର? ଆରେ ବୁଝେ, ଏକ୍ସ ମୂଲ୍ୟ ପକେଇଦେଲ, ଯେତେ ପାଞ୍ଚଟା ସଂଖ୍ୟା ପାଞ୍ଚଟା ଦେଲ, ଆଉ କଣ ମିଶେଇ ଦେଇକିରି ଆଉ। ତାପରେ 12 ଗଲା, 13 ନମ୍ବର। 13 ନମ୍ବର। 13 ନମ୍ବର। 13 ନମ୍ବର ପିଲା ଭାରି ସହଜିଆ କୋଶ୍ଚିନ୍ ନା, ଏଇଠି ଦେଖିଦେବାକୁ କହୁଛି। ଦେଖ, 5 6 7 7 8 9 9 9 9 10 11 12, ଗରିଷ୍ଠ କେତେ? ଗରିଷ୍ଠ ଯୋଉଟା ଅଧିକା ଥର ଥବ, ତାହେଲେ 9 4 ଥର ଅଛି, ଆଉ ସବୁ କମ ଅଛି, ତାହେଲେ ଗରିଷ୍ଠକ ହବ 9। ତାହେଲେ କୋଶ୍ଚିନ୍ ନମ୍ବର 13 ଆନ୍ସର ହବ କେତେ? 9। କ୍ଲିୟର? ଆଉ 9 4 ଥର ଅଛି ଆଉ ଗରିଷ୍ଠ। 13 ନମ୍ବର ଶେଷ। ତାପରେ 14 ନମ୍ବର ପିଲା ଦେଖ, ପ୍ରଥମ 13ଟି ଗଣସଂଖ୍ୟାର ମଧ୍ୟମା। ମଧ୍ୟମା ଅର୍ଥ ଦେଖ, କୋଶ୍ଚିନ୍ ନମ୍ବର 14, କୋଶ୍ଚିନ୍ ନମ୍ବର ପିଲେ 14, ପ୍ରଥମ 13ଟି ଗଣସଂଖ୍ୟାର ମଧ୍ୟମା କେତେ? ତାହେଲେ ମଧ୍ୟମା ଜାଣିଛ ମଝିଟା। ତାହେଲେ ପ୍ରଥମ 13ଟି ଗଣସଂଖ୍ୟା ଲେଖିଦିଅ, 1 2 3 4 5 6 7 8 9 10 11 12 13। ତାହେଲେ ମଧ୍ୟମା ହେଲେ ମଝିଟା, ଏପଟେ 6ଟା ପଳେଇଲା, ସେପଟେ 6ଟା ପଳେଇଲା, 6 6, ମଝିଟା ଇଏ 7। ତାହେଲେ ହେଲା କେତେ? ମଧ୍ୟମା 7। କ୍ଲିୟର? ଆନ୍ସର ହେଲା 14 ନମ୍ବରର 7। କ୍ଲିୟର? ତାପରେ 15 ନମ୍ବର। 15 ନମ୍ବର ଦେଖ, କୋଶ୍ଚିନ୍ ନମ୍ବର 15 ପିଲେ, କୋଶ୍ଚିନ୍ ନମ୍ବର 15ଟା ଆଉ ଟିକେ ଲେଖିଦଉଛି। 100, ତାପରେ 25, 50, 40, 29, 1, 30, 18, 48। ଏଇ ଯୋଉ ଲବ୍ଧାଙ୍କ ଗୁଡ଼ିକ ଦେଇଛି, ଏ ଲବ୍ଧାଙ୍କର ଗରିଷ୍ଠକ ଦେଇଛି 50। ଏଇ ଲବ୍ଧାଙ୍କ ମାନଙ୍କର ଗରିଷ୍ଠ ଦେଇଛି ପିଲେ 50, ଗରିଷ୍ଠ ଦେଇଛି 50। ପ୍ରଶ୍ନ ମନେ ହେଲା? ଏଇ 100, 25, 50, 40, 29, 1, 30, 18, 48 ଲବ୍ଧାଙ୍କର ଗରିଷ୍ଠ କେତେ? ଗରିଷ୍ଠ 50, ତାହେଲେ ଏକ୍ସର ମୂଲ୍ୟ କେତେ? ଆଉ ଦେଖିବ, 100 କେତେ ଥର ଅଛି? ଥରେ, 25 ଥରେ, 50 ଥରେ, 40 ଥରେ, 29 ଥରେ, 30 ଥରେ, 18, ସବୁ ଥରେ ଥରେ ଅଛି। ତାହେଲେ ଗରିଷ୍ଠ 50, ତାହେଲେ ଏକ୍ସଟା 50 ହେଲେ, 50 ହେଲେ ଗରିଷ୍ଠ ହବ ଦିଥର ହେଇଠି, ଏଠି ଗୋଟେ 50, ଏଠି ଗୋଟେ 50, ଦିଥର ହେଲେ ଗରିଷ୍ଠ 50 ହବ। ତେଣୁ ଏକ୍ସର ମୂଲ୍ୟ ହେଲା 50। କ୍ଲିୟର? ତାହେଲେ ଏତିକି। Thank you.